ଆମେ ସାଧାରଣତଃ ବର୍ଷା ଦିନରେ ଇନ୍ଦ୍ରଧନୁ ଦେଖିବାକୁ ପାଇଥାଉ। ଇନ୍ଦ୍ରଧନୁରେ 7ଟି ରଙ୍ଗ ଥିବା ସମସ୍ତଙ୍କୁ ଜଣା। ବର୍ଷା ପରେ ବାୟୁରେ ଥିବା ପାଣି ଖରାର ସଂଯୋଗରେ ଆସିଲେ ଇନ୍ଦ୍ରଧନୁ ଦେଖିବାକୁ ମିଳିଥାଏ। ଇନ୍ଦ୍ରଧନୁରେ ଥିବା 7ଟି ରଙ୍ଗମାନଙ୍କ ମଧ୍ୟରେ କଳା, ଧଳା ଓ ଧୂସର ରଙ୍ଗକୁ ଆମେ କେବେ ବି ଦେଖିବାକୁ ପାଇନୁ। ଏହା ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। ସୂର୍ଯ୍ୟଙ୍କଠାରୁ ଆସୁଥିବା ଧଳା ରଶ୍ମି, ଯାହାକି ବିଭିନ୍ନ ରଙ୍ଗକୁ ନେଇ ତିଆରି ହୋଇଥାଏ, ତାହା ଯେବେ ପାଣି ସଂସ୍ପର୍ଶରେ ଆସେ ସେଥିରୁ 7ଟି ରଙ୍ଗ ଦୃଶ୍ୟମାନ ହୋଇଥାଏ। ଇନ୍ଦ୍ରଧନୁରେ ଥିବା ଏହି 7ଟି ରଙ୍ଗର ୱେଭଲେନ୍ଥ ସମାନ ନଥାଏ। ସମୁଦ୍ରର ଲହରୀ ପରି ରଶ୍ମିରେ ମଧ୍ୟ ଲହରୀ ଥାଏ। ପ୍ରତ୍ୟେକ ଲହରୀର ଲମ୍ବ ପ୍ରସ୍ଥ ଅସମାନ ଥାଏ, ଯାହାକୁ ୱେଭଲେନ୍ଥ ବୋଲି କୁହାଯାଏ। ଏହା ଅନୁଯାୟୀ ଇନ୍ଦ୍ରଧନୁରେ ସବୁଠୁ ଛୋଟ ୱେଭଲେନ୍ଥ ଭାଓଲେଟ୍ ଥିବାବେଳେ ଲାଲର ୱେଭଲେନ୍ଥ ସବୁଠୁ ବଡ଼ ରହିଥାଏ। ଧଳା ରଙ୍ଗର ରଶ୍ମି ଯେବେ ପାଣି ବୁନ୍ଦାର ସଂସ୍ପର୍ଶରେ ଆସି ରିଫ୍ଲେକ୍ସନ୍ ହୋଇ 7ଟି ରଙ୍ଗରେ ବିଭାଜିତ ହୋଇଥାଏ, ଯେପରିକି ନାଲି, ସବୁଜ, ନାରଙ୍ଗୀ, ବାଇଗଣୀ ଇତ୍ୟାଦି। ଆମେ ସମସ୍ତେ ଜାଣୁ ଦୁଇଟି ରଙ୍ଗର ମିଶ୍ରଣରେ ଏକ ନୂତନ ରଙ୍ଗ ସୃଷ୍ଟି ହୋଇଥାଏ, ଯେପରିକି ସବୁଜ ଓ ଲାଲ ମିଶିକି ବ୍ରାଉନ୍ ରଙ୍ଗ ବନିଥାଏ। କିନ୍ତୁ ଏହି ଦୁଇଟି ରଙ୍ଗ ଇନ୍ଦ୍ରଧନୁରେ ବହୁତ ବ୍ୟବଧାନରେ ରହିଛନ୍ତି, ସେଇଥିପାଇଁ ଇନ୍ଦ୍ରଧନୁରେ ବ୍ରାଉନ୍ ରଙ୍ଗ ଦେଖିବାକୁ ମିଳିନଥାଏ। ଆଉ ରହିଲା କଳା ଓ ଧଳା ରଙ୍ଗ। କଳା ରଙ୍ଗ ଅନ୍ଧକାର ପ୍ରତୀକ। ଅନ୍ଧକାରରେ ହିଁ କଳା ରଙ୍ଗ ଦେଖିବାକୁ ମିଳେ। କିନ୍ତୁ ଇନ୍ଦ୍ରଧନୁ ବିନା ଆଲୋକରେ ସୃଷ୍ଟି ହେବା ଅସମ୍ଭବ। ଧଳା ରଙ୍ଗ ସୂର୍ଯ୍ୟଙ୍କ ରଶ୍ମି ଅଟେ, ଯାହା ପାଣି ସଂସ୍ପର୍ଶରେ ଆସି 7ଟି ରଙ୍ଗ ଅର୍ଥାତ୍ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ସେଥିପାଇଁ ଇନ୍ଦ୍ରଧନୁରେ କଳା, ଧଳା ଓ ଧୂସର ରଙ୍ଗ ଦେଖିବାକୁ ମିଳିନଥାଏ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।